ତ ଆମର କେତେ ସୁନ୍ଦର ଚିକେନଟା ରେଡ଼ି ହେଇଯାଇଛି। ତ ଆପଣମାନେ ଏହାକୁ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ପ୍ରଥମେ ମୁଁ ମସଲା ବନାଉଛି। ନେଇଛି ଅଳ୍ପ କିଛି ରସୁଣ, ଜିରା ଆଉ ଅଳ୍ପ କିଛି ଅଦା ଆଉ ଲଙ୍କା। ମୁଁ ଭଲ ଭାବରେ ଏହାକୁ ବାଟି ଦେଉଛି। ଆମର ମସଲାଟା ରେଡ଼ି ହେଇଯାଇଛି। ଏବେ ମୁଁ ହାଫ୍ କେଜି ମାଂସ ନେଇଛି, ସେଥିରେ ମୁଁ ପାଣି ଦେଉଛି, ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ଧୋଇ ମୁଁ ଉଠେଇ ଦେଉଛି ଗୋଟେ ଜାଗାକୁ। ଏଥିରେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ମୁଁ ହାଲକା ଦେଉଛି ଲଙ୍କା ଗୁଣ୍ଡ, ବାଟିଛି ବି ମୁଁ। ଏବେ ମୁଁ ସେ ମସଲାକୁ ଦେଉଛି। ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ଏହାକୁ ବି ଭଲ ଭାବରେ ଗୋଳେଇଦେବା। ଏବେ ମୁଁ ଅଧା ଘଣ୍ଟା ପାଇଁ ଏମିତି ଗୁଡ଼େଇକି ରଖିଦେଉଛି। ଏବେ ମୁଁ ଅଳ୍ପ କିଛି ଆଳୁକୁ ନେଇଛି କାଟିକି, ତାକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଏମିତି ବଡ଼ ବଡ଼ ପିସ୍ରେ ନେଇଛି। ଏବେ ମୁଁ ଗୋଟିଏ କଡ଼େଇ ବସେଇଛି, ସେଥିରେ ମୁଁ ହାଲକା ତେଲ ଦେଉଛି। ତେଲଟା ଗରମ ହେଇସାରିଲା ପରେ ମୁଁ ଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ କି ହେବ ନା, ଏଇ ଯେଉଁ ଆଳୁରେ ପାଣି ଥିବ ସେଟା ଶୁଖିଯିବ ନାହିଁ ବେଶୀ। ମୁଁ ହାଲକା ଲୁଣ ଦେଉଛି, ଟିକେ ଆମର ଆଳୁଟା ଭଲ ଭାବରେ ଭାଜି ହେବ ବୋଲି। ଆମର ଆଳୁ ଗୁଡ଼ାକ ହେଇଗଲାଣି, ମୁଁ କାଢ଼ି ଦେଉଛି। ମୁଁ ଏଥିରେ ହିଁ ଦେଉଛି ଗୋଟା ମସଲା ଗୁଡ଼ାକୁ। ଏବେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଥିଲି। ମୁଁ ହାଲକା ଲୁଣ ଦେଉଛି ପିଆଜଟା ଟିକେ ରେଡ୍ ହେବା ପାଇଁ। ଆମର ପିଆଜଟା ବି ହେଇ ଆସିଲାଣି, ବେଶୀ ଲାଲ କରିବା ନାହିଁ। ଏଥିରେ ମୁଁ ଯେଉଁ ମିକ୍ସ କରିକି ରଖିଥିଲି ମାଂସ ଗୁଡ଼ାକୁ ଦେଇଦେଉଛି। ଆଉ ଆଳୁ ଗୁଡ଼ାକୁ ବି ଦେଇଦେଉଛି ଏକା ସାଙ୍ଗରେ। ଏବେ ଆମେ ଘୋଡ଼େଇ ଦେବା। ମୁଁ 4-5 ମିନିଟ୍ ପରେ ଦେଖୁଛି କେମିତି ହେଇଛି ଆମର। ଏଥିରେ ମୁଁ ଦୁଇଟା ବିଲାତିକୁ ଦେଉଛି କାଟିକି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରେଡ୍ ରେଡ୍ ହେଇଗଲାଣି ଆମର ମାଂସ ଗୁଡ଼ାକ। ଆଉ ଟିକେ ଖାଲି ଫ୍ରାଏ ହେଇଯାଉ, ତାପରେ ଆମେ ପାଣି ଦେବା। ଦେଖନ୍ତୁ ଆମର ମାଂସ କଷାଟା କେତେ ସୁନ୍ଦର ହେଇଯାଇଛି। ମୁଁ ଏଥିରେ ପାଣି ଦେଉଛି, ଆପଣ କେମିତି ଝୋଳ ପସନ୍ଦ କରିବେ ସେଇ ଅନୁସାରେ ଦେବେ। ମୁଁ ସେଇ ବେଲାଟାରେ ହିଁ ଟିକେ ପାଣି ଦେଇକି ଧୋଇକି ଦେଇଦେଉଛି। ଏବେ ମୁଁ ଅଲଗା ପାଣି ଦେଉଛି। ଆପଣଙ୍କୁ କେତେ ଝୋଳ ପସନ୍ଦ ସେଇ ଅନୁସାରେ ଦେବେ ପାଣି। ଏବେ ଭଲ ଭାବରେ ଆମର ଫୁଟିଯାଉ ତରକାରୀଟା। ଦେଖନ୍ତୁ ଆମର ଚିକେନଟା ପୁରା ହେଇଗଲା। ମୁଁ ସେଥିରେ ଦେଉଛି ଚିକେନ ମସଲା ଟିକେ। ଏବେ ମୁଁ ତରକାରୀଟାକୁ ଓହ୍ଲେଇ ଦେବି। ଦେଖନ୍ତୁ ଆମର ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଷ୍ଟାଇଲରେ ଥରେ ଚିକେନ ବନେଇକି ଦେଖନ୍ତୁ, କେତେ ଟେଷ୍ଟି ଲାଗେ ଜାଣିବେ। ମୁଁ ତ ଏମିତି ହିଁ ବନାଏ, ମୋତେ ଏମିତି ବହୁତ ଭଲ ଲାଗେ। ତ ଆପଣ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟାକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.